ୱାର୍କିଙ୍ଗ ଜର୍ଣ୍ଣାଲିଷ୍ଟ ଅଫ ଇଣ୍ଡିଆ ନୂଆପଡ଼ା ଶାଖାର ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ। ନୂଆପଡ଼ାସ୍ଥିତ ମୂର୍ତ୍ତିକା ସଂରକ୍ଷଣ ସଭାଗୃହରେ ୱାର୍କିଙ୍ଗ ଜର୍ଣ୍ଣାଲିଷ୍ଟ ଅଫ ଇଣ୍ଡିଆ ନୂଆପଡ଼ା ଜିଲ୍ଲା ଶାଖାର ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ସଭାପତି ସାମ୍ବାଦିକ ଅନିଲ କୁମାର ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ପୂର୍ବତନ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, ବିଶିଷ୍ଟ ଅତିଥି ତଥା ମୁଖ୍ୟ ବକ୍ତା ଭାବେ ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ, ସମ୍ମାନିତ ଅତିଥି ଭାବେ ସଂଗଠନର ରାଜ୍ୟ ସମ୍ପାଦକ ବିଶିକେଶନ ପଣ୍ଡା, ଜିଲ୍ଲା ସାଧାରଣ ସମ୍ପାଦକ ଦିଲୀପ ଦଳପତି ଯୋଗଦାନ କରିଥିଲେ। ସଂଗଠନର ଉଦ୍ଦେଶ୍ୟ ଜ୍ଞାପନ କରି ଆଗାମୀ ଦିନରେ ସଂଘ ତରଫରୁ ବିଭିନ୍ନ ସେବାମୂଳକ କାର୍ଯ୍ୟ ହାତକୁ ନେବାକୁ ସ୍ଥିର କରାଯାଇଥିବା ସଭାପତି ପ୍ରକାଶ କରିଥିଲେ। ସାମ୍ବାଦିକତା ଜରିଆରେ ସମାଜସେବାରେ ବ୍ରତୀ ରହିବାକୁ ଅତିଥିଗଣ ପରାମର୍ଶ ଦେଇଥିଲେ। ମୁଖ୍ୟ ଅତିଥି ଶ୍ରୀ ପଣ୍ଡା ଏହି ସଂଗଠନ ଭାରତର ପ୍ରମୁଖ ସାମ୍ବାଦିକ ସଂଗଠନ, ଯାହା ଭାରତୀୟ ମଜଦୁର ସଂଘ ସହ ଅନୁବନ୍ଧିତ ହୋଇ କାର୍ଯ୍ୟ କରୁଛି ବୋଲି ପ୍ରକାଶ କରିଥିଲେ। ରାଷ୍ଟ୍ର ନିର୍ମାଣ ସହ ଦେଶର ସଂସ୍କୃତି ଓ ଏକତା ସଂହତି ରକ୍ଷା ପାଇଁ ସାମ୍ବାଦିକମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। ମୁଖ୍ୟ ବକ୍ତା ଭାବେ ଜିଲ୍ଲାପାଳ କହିଲେ ଯେ ସାମ୍ବାଦିକମାନେ ହେଉଛନ୍ତି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ତାଙ୍କ ସହଯୋଗରେ ଜିଲ୍ଲାର ଦ୍ରୁତ ଉନ୍ନତି ସାଧିତ ହୋଇପାରିବ। ଏହି ଅବସରରେ ଗତ ଉପନିର୍ବାଚନର ସଠିକ୍ ପରିଚାଳନା ପାଇଁ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଜିଲ୍ଲାପାଳ ଦାସଙ୍କୁ ଏହି ସଂଗଠନ ତରଫରୁ ସମ୍ମାନିତ କରାଯାଇଥିଲା। ଅଞ୍ଚଳର ବିଶିଷ୍ଟ ଜନନେତା ତଥା ସମାଜସେବୀ ଭାବେ ପ୍ରାକ୍ତନ ସାଂସଦ ପଣ୍ଡାଙ୍କୁ ମଧ୍ୟ ଏହି କାର୍ଯ୍ୟକ୍ରମରେ ସମ୍ମାନିତ କରାଯାଇଥିଲା। ସେହିପରି ଉଲ୍ଲେଖନୀୟ ସେବା ପାଇଁ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଆରକ୍ଷୀ ଉପନିରୀକ୍ଷକ ବିନୋଦ କୁମାର ସେଠୀ, ଜନସେବା ତଥା ବହୁବାର ରକ୍ତଦାନ ପାଇଁ କିଶୋର କୁମାର ପରିଡ଼ା, ସାମ୍ବାଦିକତା କ୍ଷେତ୍ରରେ ଉତ୍କୃଷ୍ଟତା ପାଇଁ ସାମ୍ବାଦିକ ଉପେନ୍ଦ୍ର ବାଗଙ୍କୁ ଅତିଥିମାନେ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ସମ୍ମିଳନୀରେ ଏନ୍ଜେଡ୍ଏସ୍ଏସ୍ର ଜିଲ୍ଲା ସଭାପତି ସୁରେଶ ଆଚାରୀଙ୍କ ସମେତ ଅଂଶୁମାନ ଅଗସ୍ତି, ସୀମାଞ୍ଚଳ ମହାପାତ୍ର, ସୁରେନ୍ଦ୍ର ତିୱାରୀ, ସୁରେଶ ଦଣ୍ଡସେନା, ବିଶ୍ୱନାଥ ସାମଲଙ୍କ ସମେତ ବିଭିନ୍ନ ପ୍ରିଣ୍ଟ ଓ ଇଲେକ୍ଟ୍ରୋନିକ୍ସ ମିଡିଆର ସାମ୍ବାଦିକଗଣ, ଭାରତୀୟ ମଜଦୁର ସଂଘର ସଦସ୍ୟ ବୃନ୍ଦ, ସଂଗଠନର କର୍ମକର୍ତ୍ତା ସାମ୍ବାଦିକ ରାମନାଥ ପଣ୍ଡା, ସତୀଶ ଯୋଶୀ, ଲମ୍ବୋଦର ବାଗ, ଉପେନ୍ଦ୍ର ବାଗଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରିଥିଲେ। ସାମ୍ବାଦିକ ରାମନାଥ ପଣ୍ଡା ଧନ୍ୟବାଦ ଜ୍ଞାପନ କରିଥିବା ବେଳେ ଉମାକାନ୍ତ ବେହେରା ମଞ୍ଚ ପରିଚାଳନା କରିଥିଲେ।
ହଁ ସାର୍, ଆଜି ଗୋଟେ ସାମ୍ବାଦିକ ସଂଘରେ ଆପଣ ଯୋଗଦାନ କରିଥିଲେ, କ'ଣ ରହିଥିଲା ଆପଣଙ୍କର?
ଭାରତୀୟ ମଜଦୁର ସଂଘ ସାଙ୍ଗରେ ଅନୁବନ୍ଧିତ WJI, ୱାର୍କିଙ୍ଗ ଜର୍ଣ୍ଣାଲିଷ୍ଟ ଅଫ ଇଣ୍ଡିଆର ଗୋଟେ ୟୁନିଟ୍ ନୂଆପଡ଼ାରେ ଆରମ୍ଭ ହୋଇକରି ବର୍ଷେ ହେଲା। ତାଙ୍କର ବାର୍ଷିକ ଉତ୍ସବ ଆଜି ପାଳନ କରାଯାଇଥିଲା। ସାମ୍ବାଦିକତା ସମାଜର କଲ୍ୟାଣ ପାଇଁ, ସମାଜରେ ସୁଶାସନ ପାଇଁ, ଲୋକ କଲ୍ୟାଣ ପାଇଁ ଉଦ୍ଦିଷ୍ଟ ଉଦ୍ଦେଶ୍ୟ ନେଇକରି କରାଯାଇଥାଏ। ସେ ବିଷୟକୁ ଶ୍ରେଷ୍ଠତ୍ୱ ପ୍ରତିପାଦିତ କରିବା ପାଇଁ "ତେରା ବୈଭବ ଅମର ରହେ ମା, ହମ୍ ଦିନ ଚାର ରହେ ନା ରହେ", ଏ ପ୍ରକାର ଭାବନା ନେଇକରି ଏ ଅର୍ଗାନାଇଜେସନ୍ ତିଆରି ହେଇଛେ। ଭାରତ ମାତାର କଲ୍ୟାଣ ଏବଂ ଭାରତ ମାତା କେନ୍ତା ବିଶ୍ୱରେ ଶ୍ରେଷ୍ଠ ହେବା, ସେ ସ୍ୱପ୍ନକୁ ସାକାର କରିବାରେ ସାମ୍ବାଦିକତାର ଭୂମିକା କାଣା, ଏ ସବୁର ଚର୍ଚ୍ଚା ଆଲୋଚନାରେ ଉପସ୍ଥିତ ହେବାର ମୋତେ ସୁଯୋଗ ମିଳିଲା। ମୁଇଁ ଅର୍ଗାନାଇଜେସନର ସଭାପତି, ରାଜ୍ୟର ସମ୍ପାଦକ ସମସ୍ତଙ୍କୁ ଧନ୍ୟବାଦ ଦେଉଛେ ଯେ ଏଇଭଳି ସମସ୍ତଙ୍କୁ ଯୋଡ଼ିକରି ଯେ ନିଷ୍ପତ୍ତି ଗୋଟେ ହେଉଛେ ଯେ ସାମ୍ବାଦିକ ବନ୍ଧୁମାନଙ୍କୁ ଅର୍ଗାନାଇଜେସନ ତରଫରୁ 5 ଲକ୍ଷ ଟଙ୍କାର ଚିକିତ୍ସା ସୁଯୋଗ ଏବଂ ମୃତ୍ୟୁକାଳୀନ ସହଯୋଗ ରାଶି 10 ଲକ୍ଷ ଟଙ୍କାର ଚିନ୍ତା କରାଯାଇଛେ। ଏଇଟା ନିଶ୍ଚିତ ରୂପରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଗାମୀ ଦିନରେ ନୂଆପଡ଼ା ଜିଲ୍ଲାର ସମସ୍ତ ସାମ୍ବାଦିକ ଏଥିରେ ରେଜିଷ୍ଟର୍ଡ ହେଇକରି ଇଏ ୱାର୍କିଙ୍ଗ ଜର୍ଣ୍ଣାଲିଷ୍ଟ ଅଫ ଇଣ୍ଡିଆର ସଂଗଠନରେ ସାମିଲ ହଉ ଏବଂ ସମାଜର କଲ୍ୟାଣ ପାଇଁ ପ୍ରଶାସନ ସାମ୍ନାରେ, ଶାସନ ସାମ୍ନାରେ ଲୋକଲୋଚନକୁ ଯାହା ଲୁକ୍କାୟିତ ଅବସ୍ଥାରେ ରହିଯାଉଛେ, ଯାହାକୁ କହିବାର ସୁଯୋଗ ସାଧାରଣ ଜନତା ପାଇ ନାଇଁ ପାରବାର, ବଞ୍ଚିତ ରହିଯାଉଛନ୍, ତାକୁ କହିବାର ସୁଯୋଗ ସୃଷ୍ଟି କରିକରି, ଜନଚେତନା ସୃଷ୍ଟି କରିକରି, ଜାଗରଣ ସୃଷ୍ଟି କରିକରି କେନ୍ତା ସମାଜ ବିକାଶର ମାର୍ଗରେ ବିକଶିତ ରାଷ୍ଟ୍ରର ନିର୍ମାଣ ଯେନ୍ ସଂକଳ୍ପ ନେଇଛନ୍ ବର୍ତ୍ତମାନ ସରକାର ସେଟା ଆମର ଗାଁ କେନ୍ତା ବିକଶିତ ହେବା, ସେଥିରେ ଆମର ସ୍ଥାନୀୟ ସାମ୍ବାଦିକଙ୍କର ପ୍ରମୁଖ ଭୂମିକା, ଅଗ୍ରଣୀ ଭୂମିକା ନିର୍ବାହ କରୁନ୍, ଏ ପ୍ରକାର ଆଶା ପୋଷଣ କରୁଛେ ଏବଂ WGIର ଅର୍ଗାନାଇଜେସନର ଉତ୍ତରୋତ୍ତର ଉନ୍ନତି କାମନା କରୁଛେ।
ଧନ୍ୟବାଦ ସାର୍। ହଁ ସାର୍, ଏ ସାମ୍ବାଦିକ ସଂଘ ତରଫରୁ ଆଜି କ'ଣ ଥିଲା?
ୱାର୍କିଙ୍ଗ ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ନୂଆପଡ଼ାର ଆଜି ପ୍ରଥମ ବାର୍ଷିକ ଉତ୍ସବ। ସେଥିରେ ଯୋଗଦାନ କରିକି ମୁଁ ବେଶ ଆନନ୍ଦିତ ଏବଂ ଖାଲି ଗୋଟିଏ କଥା କହିଛି ଯେ ସାମ୍ବାଦିକତା ଏକ ପେସା ହେବା ଉଚିତ। ଏ ପେସାରେ ଆପଣଙ୍କର ଟିକେ ସୃଜନଶୀଳତାର ଆବଶ୍ୟକତା ଅଛି। ସେଇ ସାମ୍ବାଦିକ ଭଲ ସମ୍ବାଦ ପରିବେଷଣ କରେ ଯାହା ପାଖରେ ସୃଜନଶୀଳତା ଥାଏ। ମୁଁ କହିବି ସବୁ ସାମ୍ବାଦିକ ବନ୍ଧୁ ଜିଲ୍ଲାର, ସେମାନେ ଟିକେ ସୃଜନଶୀଳ ହୁଅନ୍ତୁ, ଆପେ ଆପେ ସବୁ ସମ୍ବାଦ ଫୁଲ ହୋଇ ଫୁଟିବ।
ନୂଆପଡ଼ାରୁ ବିଶ୍ୱନାଥ ସାମଲଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।